ଆମ ଭାରତବର୍ଷରେ ମହାପୁରୁଷମାନଙ୍କୁ ବହୁତ ସମ୍ମାନ ଦେଉ, ସେ ଜୀବିତ ହୁଅନ୍ତୁ କିମ୍ବା ମୃତ ହୁଅନ୍ତୁ। ସେଇଥିପାଇଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ କିମ୍ବା ବିଦ୍ୟାଳୟମାନଙ୍କରେ ମନେ ରଖିବା ପାଇଁ ସୁନ୍ଦର ଭାବେ ସ୍ଥାପନ କରାଯାଏ। କିନ୍ତୁ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଏକ ପାର୍ଶ୍ୱରେ ଆମ ଦେଶର ଭୂତପୂର୍ବ ମହାମହିମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତିକୁ ଫିଙ୍ଗା ହୋଇଛି। ଏହା ପୁଣି ଜାତୀୟ ରାଜପଥରେ। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ବଡ଼ ବଡ଼ ସରକାରୀ ବାବୁମାନେ ଯାତାୟାତ କରନ୍ତି, ତାହା ପୁଣି ଏକ ସରକାରୀ ବିଦ୍ୟାଳୟରେ। ବିଦ୍ୟାଳୟ ମାନେ ଆମେ ଭାବୁ ଏକ ମନ୍ଦିର। ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ କୁଆଡ଼େ ସର୍ବଗୁଣ ସମ୍ପନ୍ନ। ସେମାନେ ଛାତ୍ରଙ୍କ ଭବିଷ୍ୟତ ତିଆରି କରନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଯଦି ବିଦ୍ୟାଳୟରେ ଏ ଅବସ୍ଥା, ତ କାହାକୁ କ'ଣ କହିବା? ତ ଏଠି ପ୍ରଶ୍ନ ଉଠୁଛି କି କେବେ ଏହା ସରକାରୀ ବାବୁ କିମ୍ବା କୌଣସି ବୁଦ୍ଧିଜୀବୀଙ୍କ ଦୃଷ୍ଟି ପଡ଼ିବ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷିତ ସ୍ଥାନରେ ସ୍ଥାପନ କରାଯିବ, ତାକୁ ହିଁ ଅପେକ୍ଷା। ଲନ୍ତାପଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।